ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ନଭେମ୍ବର ମାସ 29 ତାରିଖ, 2022 ମସିହା, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 14 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଆଜି ମକର ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 8ଟା ବାଜି 55 ମିନିଟ୍ ପରେ କୁମ୍ଭ ରାଶିକୁ ଚଳନ କରିବେ। ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଦିବା 9ଟା ବାଜି 35 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ରହୁଛି। ତିଥି ଷଷ୍ଠୀ ତିଥି, ଦିବା 11ଟା ବାଜି 27 ମିନିଟ୍ ପରେ ସପ୍ତମୀ ତିଥି ରହୁଛି। ଯୋଗ ଧ୍ରୁବ ଯୋଗ, କରଣ ତୈତିଳକରଣ, ଦିବା 11ଟା ବାଜି 27 ମିନିଟ୍ ପରେ ଗରକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 45 ମିନିଟ୍ରୁ ଦିବା 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 1:42ରୁ ଦିବା 2ଟା 58 ପର୍ଯ୍ୟନ୍ତ ରହୁଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 8ଟା ବାଜି 55 ମିନିଟ୍ ପରେ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ପଶ୍ଚିମ ଦିଗରେ ରହୁଛି। ଦିବା 11ଟା ବାଜି 27 ମିନିଟ୍ ପରେ ବାୟବ କୋଣରେ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ଶ୍ରବଣ ନକ୍ଷତ୍ର ମକର ରାଶି ରହୁଛି। ଦିବା 9ଟା ବାଜି 35 ମିନିଟ୍ ପରେ ଧନିଷ୍ଠ ନକ୍ଷତ୍ର ମକର ରାଶି ରହୁଛି। ରାତ୍ର 8ଟା ବାଜି 55 ମିନିଟ୍ ପରେ ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀ ତିଥିର ଏକଦିଷ୍ଟ ଶ୍ରାଦ୍ଧ ରହୁଛି। ସପ୍ତମୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନିମ୍ବ ଏବଂ ତାଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ହେଉଛି ଓଢ଼ଣ ଷଷ୍ଠୀ। ଦେବାଦେବୀଙ୍କୁ ଶୀତବସ୍ତ୍ର ଘୋଡ଼ ଲାଗି କରାଯାଇଥାଏ। ଆଜି ଦିନଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଦେବାଦେବୀଙ୍କୁ ଶୀତବସ୍ତ୍ର ଘୋଡ଼ ଲାଗି କରାଯାଇଥାଏ। ଆଜି ଦିନରେ ଯଦି ଆପଣମାନେ ବ୍ରାହ୍ମଣ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି, ତେବେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଜାଣିବା ମେଷଠାରୁ ଭିନ୍ନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି କାର୍ଯ୍ୟ ହାତକୁ ନେଇଛନ୍ତି, ସେ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ କିଛି ଦାୟିତ୍ୱ ହାତକୁ ଆସିବ। ଦିନର ଶେଷାର୍ଦ୍ଧ ବେଳକୁ ପରିଶ୍ରମର ମୂଲ୍ୟ ପାଇବେ। କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକର ଦିନଟି ରହିବ। ସତ୍ସଙ୍ଗରେ କିଛି ସମୟ ଅତିବାହିତ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ଦିନର ଶେଷାର୍ଦ୍ଧ ବେଳକୁ କର୍ମକ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ମାନସିକ ଚାପ ବୃଦ୍ଧି ହେବ। କେୟାରଫୁଲ୍ ରହିବେ। କିଛି ମୂଲ୍ୟବାନ ଦ୍ରବ୍ୟ ହଜିଯାଇପାରେ ବା ଲସ୍ ହେଇଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅଳେଇଚ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ, ଦୂରଯାତ୍ରା କଲାବେଳେ ସାବଧାନ ଅବଲମ୍ବନ କରିବେ। କୌଣସି ଛୋଟମୋଟ ସମସ୍ୟା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆଜି କେୟାରଫୁଲ୍ ରହିବେ। ପ୍ରତିଟି କାର୍ଯ୍ୟକୁ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବେ। କୌଣସି ଭୁଲ ହେଇଯିବା ଦ୍ୱାରା ଉଚ୍ଚ ପଦାଧିକାରୀଙ୍କର ବିରକ୍ତି ଭାବର ଶିକାର ହେବେ। ମନ ଭିତରେ କିଛି କଥାକୁ ନେଇକି ବିଷାଦ ଆସିପାରେ ବା କୌଣସି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। କିଛି ଶିଖିବାର ମଧ୍ୟ ସୁଯୋଗ ଆସିବ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ଗୁରୁ ଗୁରୁଜନଙ୍କର ସେବା ପୂଜା କରିବେ। କୌଣସି କଥାକୁ ନେଇକି ଆଜି ନିଷ୍କର୍ଷରେ ମଧ୍ୟ ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଏବଂ ଉତ୍ସବର ଦିନଟି ରହିବ। ମିତ୍ରମାନଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସହାୟତା ପ୍ରାପ୍ତି କରିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ କାହାକୁ ସାହାଯ୍ୟ ମାଗିଛନ୍ତି, ତେବେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ବିବାଦୀୟ କ୍ଷେତ୍ରରୁ ଯେତେ ସମୟ ନିଜକୁ ଦୂରେଇ ରଖିବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି।
ଦିନ ଶେଷାର୍ଦ୍ଧ ବେଳକୁ ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ବ୍ୟବସାୟଗତ କ୍ଷେତ୍ର ନେଇକି କିଛି ଇନଫର୍ମେସନ୍ ମଧ୍ୟ ପ୍ରାପ୍ତି ହେବ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରାମଚରିତ ମାନସ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି କୌଣସି ଘଟଣା ଆପଣଙ୍କ ଉପରେ ଗଭୀର ଭାବରେ ପ୍ରଭାବ ପକାଇବ ଏବଂ ଆପଣ ବିଚାରରେ କିଛି ପରିବର୍ତ୍ତନ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ପିଲାମାନେ ଆଜ୍ଞାକାରୀ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କିଛି କାର୍ଯ୍ୟ ଅଟକି ରହିଛି ତା ପୂର୍ଣ୍ଣ ହେବ ଏବଂ କର୍ମ ନିଯୁକ୍ତି ନିମନ୍ତେ ଯେଉଁମାନେ ପ୍ରୟାସରତ ଅଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ନୂତନ କିଛି ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନଟି ରହିବ। ସୁଖ ସୁବିଧା ପ୍ରାପ୍ତି କରିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ଅତୀତର କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଲ୍ୟାଣ୍ଡ ରିଲେଟେଡ଼ କିଛି ଇସ୍ୟୁ ଅଛି, ସେ କ୍ଷେତ୍ରରେ କିଛି ସମାଧାନର ବାଟ ଫିଟିବ। ଜମି କ୍ରୟ କରିପାରନ୍ତି ବା ବିକ୍ରି କରିପାରନ୍ତି। ସଜଡ଼ା ସଜିରେ ମଧ୍ୟ ମନୋନିବେଶ କରିବେ। କିଛି ଅପରଚୁନିଟି ଆସିବ, କେୟାରଫୁଲ୍ ରହିବେ। କିଛି ବିବାଦୀୟ ଘଟଣା ଛନ୍ଦି ହେଇଯାଇପାରନ୍ତି ବା ଆପଣଙ୍କ କଥା କୌଣସି କ୍ଷେତ୍ରରେ ଶତ୍ରୁତା ସୃଷ୍ଟି କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କୁ ଉତ୍ତମ ପଦମର୍ଯ୍ୟାଦା ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରାପ୍ତି କରିବେ। କୌଣସି କଥାରେ ଆପଣଙ୍କର ଗୁରୁତ୍ୱତା ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କିଛି ଅପରଚୁନିଟି ମଧ୍ୟ ଆସିବ। କିଛି କାର୍ଯ୍ୟକୁ ଆପଣ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଆଙ୍କ ପାଖରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ରହିବେ। କିଛି କାର୍ଯ୍ୟକୁ ନେଇକି ଆପଣ ଯାହା ଆଶା ରଖିଛନ୍ତି ଦିନ ଶେଷାର୍ଦ୍ଧ ବେଳକୁ ତାହା ପୂରଣ ହେବ। ମନ ବ୍ୟାକୁଳ ରହିବ, ମନ ଅସ୍ଥିର ରହିବ। ଆର୍ଥିକ କ୍ଷେତ୍ରରୁ ନେଇ କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। କୌଣସି ସେକ୍ଟର ଅର୍ଥରାଶି ଦୀର୍ଘଦିନ ହେବ ଫସିକି ରହିଛି ବା କେହି ବ୍ୟକ୍ତି ଆପଣଙ୍କୁ ଦୀର୍ଘଦିନ ହେବ ଅର୍ଥରାଶି ନେଇଛନ୍ତି, ତାହା ପ୍ରଦାନ କରିପାରନ୍ତି। ମନ ଭିତରେ କିଛି କାର୍ଯ୍ୟକୁ ନେଇକି ଦ୍ୱନ୍ଦ୍ୱ ରହିଛି, ସେ କ୍ଷେତ୍ରରେ ସମାଧାନର ବାଟ ଫିଟିବ। ପରିବାରରେ ଉତ୍ତମ ବୁଝାମଣା ରହିବ, ଫ୍ୟାମିଲି ସପୋର୍ଟ ମିଳିବ। କିଛି ମହତ ବାଣୀ ମଧ୍ୟ ଶୁଣିବାକୁ ମିଳିବ। ଆପଣଙ୍କର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟ ସହଜ ସରଳ ହେବ। ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କ ପରାକ୍ରମ ବୃଦ୍ଧି ହେବ। ଆପଣଙ୍କ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ସମ୍ମାନ ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସମ୍ମାନର ଦିନଟି ରହିବ, ପ୍ରସନ୍ନତାର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ପୂର୍ଣ୍ଣ ହେବ। ନିଜ ପାଇଁ କିଛି ଚିନ୍ତା କରିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଫିଜିକାଲ ଫିଟନେସ୍ କିଭଳି ଭଲ ରହିବ ସେଥିପ୍ରତି ଡେଡିକେଟ୍ ରହିବେ। କିଛି ଉତ୍ତମ ସମୟ ଆପଣ ବାହାର କରିବେ ଆଉ ନିଜ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ବୁଝି ବିଚାରି ଆଜି ପ୍ରତିଶ୍ରୁତି ଦେବାର ଅଛି। ଯଦି କାହାକୁ ପ୍ରମିସ୍ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି କାର୍ଯ୍ୟରେ ବାଧା ଆସିପାରେ। କୌଣସି କାର୍ଯ୍ୟ ଆପଣଙ୍କର ଡିଲେ ହୋଇପାରେ, ଯାହାଫଳରେ କି ମନ ଅଶାନ୍ତ ରହିବ, ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇବ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆଘାତ ଆଣିପାରେ ଏବଂ ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କର ନିଜ ପାଇଁ ଆପଣ ଚିନ୍ତା କରିବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଖାଦ୍ୟଜନିତ ସମସ୍ୟା ସୃଷ୍ଟି ହୋଇପାରେ। କିଛିଟା ଅପରଚୁନିଟି ଆସିବ ଏବଂ ସମୟର ସଦୁପଯୋଗ ମଧ୍ୟ କରିବେ। ବ୍ୟୟ ଯୋଗ ରହିଅଛି। ଆଜି ଖର୍ଚ୍ଚ କଲାବେଳେ କେୟାରଫୁଲ୍ ରହିବେ। ବୁଝି ବିଚାରି ଆଜି ଖର୍ଚ୍ଚ କରିବେ। ବୃଥା ବ୍ୟୟ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ଆୟ ବୃଦ୍ଧିର ଯୋଗ ରହିଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଶ୍ୱାସନା ଦେବେ ବା ଆପଣଙ୍କୁ ପଜିଟିଭ୍ କଥା କହିବେ, ମୋଟିଭେଟ୍ କରିବେ। ବଡ଼ ଭାଇଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ରହିବ, ଉତ୍ତମ ବୁଝାମଣା ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକଳାପ ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ ଏବଂ ଆପଣଙ୍କର ବୁଦ୍ଧିମତ୍ତାକୁ ନେଇକି ସମସ୍ତେ ପ୍ରଶଂସା କରିବେ। ଯଥା ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ହଳଦିଆ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।